Not expecting so much of peoples, but still then more than 50-60 contestants were there all over Odisha, but outside of Odisha also came, even from Calcutta, Guwahati. I saw the content. I was so surprised କି ଗୋଟେ ମାନେ ପ୍ୟାଜେଣ୍ଟ ପାଇଁ ଗୋଟେ ଏତେ ଏତେ ବାହାରୁ ବାହାରୁ ଲୋକମାନେ ଆସୁଛନ୍ତି। ଆଉ ସମ୍ବଲପୁର କେତେ ଲୋକଙ୍କ ଟ୍ରେନ୍ ଥାଏ ଯେ ଆମେ ୱିନ୍ କରିବୁ, ଟ୍ରେନ୍ରେ ବସିକି ଯିବୁ। ମାନେ staying in Cuttack, I was confused ମୁଁ ଯିବି କି ନାହିଁ। ଆଣ୍ଡ ଏତେ ଲୋକମାନେ ଏତେ ପ୍ୟାସନେଟ୍ ଏସବୁ ୱିନର୍ସ ହେବା ପାଇଁ, ଗ୍ଲାମର ୱାର୍ଲଡକୁ ଯିବା ପାଇଁ, ସେ ପାଇଁ ବହୁତ ଚ୍ୟାଲେଞ୍ଜିଂ ତ ଥିଲା ହିଁ। I am God blessed, my family blessed କି I won the crown. ନାଇଁ, if a woman wants, she can do anything, anything. ଯାହା ବି ଯଦି ଗୋଟେ ସ୍ତ୍ରୀ ଲୋକର ଇଚ୍ଛା ଥିବ, ମନର ଭିତରେ ଗୋଟେ ଆଗ୍ରହ ଥିବ କି ମୁଁ ଏଇଟା କରିବି ନା, ସେ ଟିକେ ମନରୁ ଚେଷ୍ଟା କରିବ, ହୃଦୟରୁ ଚେଷ୍ଟା କରିବ, ମା ବାପାଙ୍କର ବ୍ଲେସିଂସ୍, ଫ୍ୟାମିଲି ବ୍ଲେସିଂ ସପୋର୍ଟ ଥିବ, ଠାକୁରଙ୍କ ଆଶୀର୍ବାଦ ଥିଲେ ସେ ନିଶ୍ଚୟ ସବୁ କରିପାରିବ। ଯଦି ମୁଁ ଗୋଟେ ହାଉସ୍ ୱାଇଫ୍ ହେଇକି ଚାକିରି ଛାଡ଼ିକି ପଲିଟିକ୍ସକୁ ପଶିକି ଗ୍ଲାମର ୱାର୍ଲଡକୁ ପଶି ସାରିଲିଣି, ତାହେଲେ ତ କିଏ କିଛି ବି କରିପାରିବ।
ଦିନକୁ ଦିନ ଓଡ଼ିଶା ସମେତ ସମଗ୍ର ବିଶ୍ୱରେ ନାରୀମାନେ ନିଜର ଦକ୍ଷତା ବଳରେ ବିଜୟର ବାନା ଉଡ଼ାଇ ଚାଲିଛନ୍ତି। ଆଉ ଏହି କ୍ରମରେ ଓଡ଼ିଶାର ନାରୀ ଓଡ଼ିଶା ପାଇଁ ଆଣୁଛନ୍ତି ଗୌରବ। ଜଣେ ନାରୀ ଚାହିଁଲେ ସବୁ କିଛି କରିପାରିବ, କଥାକୁ ବି ସତ କରି ଦେଖାଉଛନ୍ତି। ତେବେ ତନୟଙ୍କ ଖୁସିରେ ପରିବାରରେ ମଧ୍ୟ ବେଶ୍ ଖୁସି ରହିଛନ୍ତି। ତେବେ ଗୃହିଣୀଙ୍କଠାରେ ଢେର ପ୍ରତିଭା ରହିଛି। ସେହି ପ୍ରତିଭାକୁ ଚିହ୍ନି ଆଗକୁ ବଢ଼ିବା ପାଇଁ ସମସ୍ତଙ୍କୁ ସହଯୋଗ ଦେବା ଉଚିତ ବୋଲି କହିଛନ୍ତି ତନୟଙ୍କ ସ୍ୱାମୀ।
ନାଇଁ, ଏଇଟା ମୁଁ କେବେ ଭାବିନଥିଲି। ଅନସର୍ଟନିଟିରେ ମାନେ ହବ ହବନି, ହବ ହବନି। ମୁଁ ତ ଯାଇନଥିଲି, କାହିଁକିନା ଗୋଡ଼ ହାତ ଭାଙ୍ଗି ଯାଇଥିଲା ବୋଲି ଘରେ ଥିଲି। ଯେତେବେଳେ ନ୍ୟୁଜ୍ ପାଇଲି, ବହୁତ ଖୁସି ଅନୁଭବ କଲି ମୁଁ। ଆଉ ଗୋଟେ ସ୍ତ୍ରୀ ଲୋକ ଯିଏକି ଘର କାମ କରେ ଆଉ ପଲିଟିକ୍ସରେ ଅଛି, ପ୍ଲସ୍ ଗ୍ଲାମର ୱାର୍ଲଡକୁ ଗଲା, ଆଉ ତାଠୁ ବେଶୀ ପ୍ରାଉଡ଼ ଆଉ କ'ଣ ଥିବ ଆଉ ଦୁନିଆରେ? ମୁଁ 100% ସବୁ କଥାରେ ସପୋର୍ଟ କରେ। ମୋ ସ୍ତ୍ରୀ କେବଳ ଘରେ ରହିବ ବୋଲି ମୋ ସ୍ତ୍ରୀକୁ ମୁଁ ଖୋଲା ଛୁଟ ଦେଇଛି, ତୋ ଇଚ୍ଛା ଯେଉଁଟା ହେବ ତୁ ସେଇଆ କରିବୁ। ତେଣୁ ଏଇଟା ଅଦର ଯିଏ ବି ଦେଖିବେ, ଏଇଟା ଶିଖିବା କଥା କି ବାନ୍ଧିକି କାହାକୁ ରଖି ହୁଏନି। ବାନ୍ଧିକି ରଖିଲେ ସେଇ ରୋଷେଇ କରିବେ, ସେଇ ପିଲା ଛୁଆ ସମ୍ଭାଳିବେ। ଏଇଠି ତାଙ୍କରି ସାମ୍ନାରେ ଉଦାହରଣ ତନ୍ମୟା ରାୟ କି ସିଏ ପଲିଟିକ୍ସରେ ବି ଅଛି, ରୋଷେଇ ବି କରୁଛି, ପ୍ଲସ୍ ଗ୍ଲାମର ୱାର୍ଲଡରେ ବି ୱିନିଂ କଲା।
ଆମ ସମାଜରେ।